ହାଇ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ 143 ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଜି ହେଉଛି ଜନ୍ମାଷ୍ଟମୀ। ଆମ ଘରେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେସନ୍ ଚାଲିଛି, ଚାଲନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିବା ଆଜିର ଜନ୍ମାଷ୍ଟମୀ କେମିତି କ'ଣ ଆମ ଘରେ ସେଲିବ୍ରେସନ୍ ହେଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅଧାରୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଫୁଲ୍ ଦେଖିବେ। ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ଆଜି ଜନ୍ମାଷ୍ଟମୀ ଆମ ଘରେ କେମିତି ପାଳନ କରାଗଲା। ଦେଖନ୍ତୁ, ସକାଳୁ ସକାଳୁ ଫାଷ୍ଟ ମୁଁ ଫୁଲ ନେଇ ଆସିଲି ପୂଜା ପାଇଁ। ବହୁତ ସାରା ଫୁଲ ଖୋଜିକି ଆଣିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ, ୟେଲୋ, ହ୍ୱାଇଟ୍, ସବୁ କଲର୍ ଫୁଲ ନେଇ ଆସିଛି। ଏବେ ମୁଁ ଗାଧେଇକି ଆସିଗଲି। ମୁଣ୍ଡରେ ଗୋଟେ କପଡ଼ା ଗୁଡ଼େଇ ଦେଇଛି, ଯେହେତୁ ଚୁଟିଟା ଓଦା ଅଛି। ଆଜି ମୋର ଓଷା ଅଛି, ତ ମୁଣ୍ଡ ଧୋଇକି ଗାଧେଇକି ଆସିଛି। ବର୍ତ୍ତମାନ ପୁରା ଖାଲି ଫେସ୍ ଲାଗୁଛି। ଟିକେ ଚାଲିଲି, ସିନ୍ଦୁର ଲଗେଇ ଦିଏ। ଦେଖନ୍ତୁ, ମୁଁ ସିନ୍ଦୁର ଲଗେଇ ସାରିଲିଣି। ଏବେ ଆସିଲିଣି ପୂଜା କରିବା ପାଇଁ। ପୂଜା ଏବେ ଠାକୁରଙ୍କୁ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଠାକୁରଙ୍କୁ ପୂଜା କରିବା ପାଇଁ ଫାଇନାଲି ଆସିଗଲି। ଠାକୁରଙ୍କୁ ପୂଜା କରିଦେଇ ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କ ପୂଜା ସାରିକି ଠାକୁରଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସବୁ ଠାକୁରଙ୍କର ବସ୍ତ୍ର ଚେଞ୍ଜ ହେଇଯାଇଛି। ଏଠି ସବୁ ନୂଆ ବସ୍ତ୍ର ଦେଇଦେଇଛି। ଜନ୍ମାଷ୍ଟମୀ ପାଇଁ ଠାକୁରଙ୍କୁ ସବୁ ନୂଆ ବସ୍ତ୍ର ପିନ୍ଧେଇଛି ଆଉ ଝଡ଼ାଝଡ଼ି କରିକି ସେ କାନ୍ଥରେ ବି ନୂଆ ପେପର ଲଗେଇଛି। ଏବେ ଠାକୁରଙ୍କ ପୂଜା ସାରିଲି, ଘର ପୂଜା ସରିଗଲା। ବର୍ତ୍ତମାନ ବାଲଗୋପାଲଙ୍କୁ ଗାଧେଇ ଦେବି। ବାଲଗୋପାଲ ଗାଧେଇବା ପାଇଁ ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି। କ୍ଷୀର ନେଲା ପରେ ଟିକେ ଅଗୁରୁ, ଚନ୍ଦନ, ହଳଦୀ ଗୁଣ୍ଡ, ଗଙ୍ଗା ଜଳ ସବୁକିଛି ମିଶାଇ ଦେଲି କ୍ଷୀରରେ। ମିଶାଇ ଦେଲା ପରେ ଥାଳି ଗୋଟେ ନେଲି, ତା ଦେହରେ ଟିକେ ହଳଦୀ ପକାଇଥିଲି, ଫୁଲ ଟିକେ। ତାପରେ ଗୋପାଳଙ୍କୁ ବସେଇଦେଲି, କ୍ଷୀରରେ ଗାଧେଇ ଦେଲି। ବର୍ତ୍ତମାନ କ୍ଷୀରରେ ଗାଧେଇ ସାରିଲା ପରେ ସେ ପଞ୍ଚାମୃତରେ ଟିକେ ଗାଧେଇବେ। ପଞ୍ଚାମୃତରେ ଗାଧେଇ ସାରିଲା ପରେ ତାଙ୍କୁ ସାଧା ପାଣିରେ ଗାଧେଇ ଦେବି। ବର୍ତ୍ତମାନ ତାଙ୍କର ଗାଧୁଆ କାମ ଚାଲିଛି। ଗାଧେଇ ସାରିଲା ପରେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବି। ଆଜି ଯେହେତୁ ତାଙ୍କର ଜନ୍ମଦିନ, ତ ତାଙ୍କୁ ଟିକେ ଭଲସେ ଗାଧେଇବାର ଅଛି। ସେମିତି ଅନ୍ୟ ଦିନ ତ ପାଣି ଛିଞ୍ଚି ଛିଞ୍ଚି ଗାଧେଇ ଦିଏ, ଏକାଦଶୀ ଦିନ ତାଙ୍କୁ ଟିକେ ଗାଧେଇ ଦିଏ। ଆଉ ସବୁଦିନ ସେମିତି ପାଣି ଛିଞ୍ଚିକି ମୁଁ ଗାଧେଇ ଦିଏ। ଆଜି ଟିକେ ଜନ୍ମଦିନ ତାଙ୍କର, କ୍ଷୀରରେ ଗାଧେଇ ଦେଲି, ସ୍ନାନ କରେଇଦେଲି ଭଲସେ। ସେ ପୁରା ଗାଧେଇଲେ, ଚନ୍ଦନ ବି ଲଗେଇଦେଲି ତାଙ୍କ ଦେହ ସାରା। ବର୍ତ୍ତମାନ ଟିକେ ସାଧା ପାଣିରେ ଗାଧେଇ ଦେବା। ତାପରେ ତାଙ୍କୁ ନେଇକି ମୋ କୋଳରେ ବସେଇ ତାଙ୍କୁ ଦେହକୁ ପୋଛାପୋଛି କରି, ଛୋଟ ପିଲାଟା, ତାଙ୍କୁ ଥଣ୍ଡା ଲାଗୁଥିବ, ତ ଯେମିତି ଛୋଟ ପିଲାଙ୍କର ଯତ୍ନ ନିଆଯାଏ ସେମିତି ଗୋପାଳଙ୍କର ମଧ୍ୟ ଯତ୍ନ ନିଆଯିବ। ଦେଖନ୍ତୁ, ତାଙ୍କୁ ଟିକେ ପଞ୍ଚାମୃତରେ ଗାଧେଇ ଦେବା। ତାପରେ ପୋଛାପୋଛି କରିକି ମୋ କୋଳରେ ନୂଆ ଡ୍ରେସ୍ ପିନ୍ଧେଇ ଦେବି। ଦେଖନ୍ତୁ, ଇଏ ହେଉଛି ବାଲଗୋପାଲଙ୍କର ଡ୍ରେସ୍, ନୂଆ ଡ୍ରେସ୍, ରେଡ଼୍ କଲର୍ର ମୁଁ ଆଣିଛି ଡ୍ରେସ୍। ଏଠି ମାଳି, ମୟୂରଚନ୍ଦ୍ରିକା, ତାଙ୍କର ପୁରା ସେଟ୍ଟା ଏଠି ଆଣିଛି। ତାଙ୍କୁ ବର୍ତ୍ତମାନ ପିନ୍ଧେଇବି। ଏଇ ଡ୍ରେସ୍ଟା ବହୁତ ସୁନ୍ଦର ଲାଗିଲା, ମୁଁ ଆଣିଲି ଏଇଟା। ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଲା। ସେ ମୋ କୋଳରେ ବସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, କ୍ରିଷ୍ଣାକୁ ମୁଁ ଏମିତି ସଜେଇ ଦେଲି। କ୍ରିଷ୍ଣାକୁ ସଜେଇ ସାରିଲା ପରେ ବର୍ତ୍ତମାନ ଦୋଳିରେ ବସେଇ ଦେଇଛି କ୍ରିଷ୍ଣାକୁ। ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ତାଙ୍କୁ ଏବେ ପୂଜା କରିଦେବି। ପୂଜା କରିସାରିଲା ପରେ ସିଏ ଏବେ ଝୁଲିବେ। ଇଏ ହେଉଛି ମୋର ସକାଳର ପୂଜା, ଏମିତି ଥିଲା କ୍ରିଷ୍ଣା ପାଇଁ। ଚନ୍ଦନରେ କେତେ ସୁନ୍ଦର ସେ ଫଟୋଟିକୁ ଦେଖନ୍ତୁ, କେତେ ସୁନ୍ଦର ସେ ଲଗେଇ ଦେଇଛି ସେ ଫଟୋରେ କ୍ରିଷ୍ଣାକୁ ଚନ୍ଦନ। ଆଉ ବ୍ଲୁ କଲର୍ ଡ୍ରେସ୍ ତାଙ୍କ ପାଇଁ କରିଥିଲି, ୟାଙ୍କ ପାଇଁ ରେଡ଼୍ କଲର୍। ଏମିତି ସବୁ ସଜାସଜି କରିଦେଇଛି। ତାପରେ ଏଇଠି ଗୋଟେ କଳସ ବସେଇଛି। ଦେଖନ୍ତୁ, କଳସ ଏଇ ସାଇଡ଼୍ରେ ବସେଇଛି ଆଉ ଏଠି ଭୋଗ ଲଗେଇ ଦେଇଛି, ଦୀପ ବି ଲଗେଇ ଦେଇଛି। କ୍ରିଷ୍ଣାଙ୍କର ପୂଜା ସକାଳେ ମୋର ଏମିତି ଥିଲା। ପୁଣି ରାତିରେ ବି ପୂଜା ହେବ, ରାତିରେ ପୂଜା ଭିଡ଼ିଓ ବି ସେୟାର ହେବ। ଏମିତି ହିଁ ଆମର ସକାଳ ପୂଜା ଥିଲା କ୍ରିଷ୍ଣା ପାଇଁ। ବହୁତ ସୁନ୍ଦର ସେ ସଜେଇଛି, ଆସ୍ଥାନରେ ବସେଇ ଦେଇଛି, ଆସ୍ଥାନରେ ଦୋଳି ବି ଲଗେଇ ଦେଇଛି। କ୍ରିଷ୍ଣା ଆଜି ଦିନ ଯାକ ଝୁଲିବ, ମୋ ବାଲଗୋପାଲ ଝୁଲିବ, ଛୋଟ ବାଲଗୋପାଲ। ଝୁଲୁ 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 ନିତାଇ ଝୁଲ, ଝୁଲ ଝୁଲ ନିତାଇ ଝୁଲ।
ଆଜି କ୍ରିଷ୍ଣା ଝୁଲୁଛି। କ୍ରିଷ୍ଣାର ପୂଜା କାମ ସରିଲା ମୋର ଏବେ ସକାଳେ। ବର୍ତ୍ତମାନ ଚାଲିଲି ଘର ଲୋକଙ୍କ ପାଇଁ ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୋର ତ ଆଜି ଓଷା ଅଛି, ମୁଁ କିଛି ବି ଖାଇବିନି। ତ ଘର ଲୋକଙ୍କ ପାଇଁ ଆଗ ରୋଷେଇବାସ କାମ ସାରିଦେବି, ତାପରେ ମୁଁ କ୍ରିଷ୍ଣା ପାଇଁ ଭୋଗ ପ୍ରସ୍ତୁତ କରିବି। ଆଜି ଲୁଚି ବନେଇବି, ଚୁଡ଼ା ଘଷା ବନେଇବି ଆଉ କାକରା ପିଠା ବନେଇବି, ସୁଜି କ୍ଷୀରି ବନେଇବି ମୋ କ୍ରିଷ୍ଣା ପାଇଁ। ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲିଲି ମୁଁ ରୋଷେଇ କରିବି, ତାପରେ ଭୋଗ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଆସିକି ଛାତ ଉପରେ ଏବେ ବୁଲୁଛି। ଏବେ ରୋଷେଇବାସ କାମ ଘରେ ସବୁ ସାରି ଦେଇକି ଆସିକି ବୁଲାବୁଲି କରୁଛି। କପଡ଼ା ନେଇକି ଯିବି, କପଡ଼ା ବି ଶୁଖୁଛି ଉପରେ। ଆଉ ମୁଁ ପଛରେ ଏଇଟା ଭଏସ୍ ଦେଉଛି, ଯେହେତୁ ବହୁତ ସାଉଣ୍ଡ ହେଉଥିଲା ଏଠି, ତ ସେଥିପାଇଁ ମୁଁ ପଛରେ ଭଏସ୍ ଦେଲି। ଭଏସ୍ ଦେଇଥିଲି, କାଟିଦେଲି, ଭଏସ୍ଟା ପଛରେ ଦେଇଛି। ଏବେ ସବୁ କାମ ସାରି ଦେଇଛି ମୁଁ ତ ଘର କାମ। ବର୍ତ୍ତମାନ ଦିନ 3ଟା 4ଟା ହେଇଗଲାଣି। ମୁଁ ଏବେ ଯିବି, କ୍ରିଷ୍ଣା ପାଇଁ ଭୋଗ ପ୍ରସ୍ତୁତ କରିକି ରଖିଦେବି, ରାତିରେ ପୂଜା ହେବ। ଦେଖନ୍ତୁ, ଆମର ଏଠି ବର୍ଷା ବି ଆଜି ହେଇଯାଇଛି, ଛାତ ଉପର ଓଦା ଅଛି। ଆଉ କ୍ରିଷ୍ଣା ପାଇଁ ଏବେଠୁ ଭୋଗ ପ୍ରସ୍ତୁତ କରିକି ରଖିଦେଲେ ରାତିରେ ଜଲ୍ଦି ପୂଜା ହେଇଯିବ। ଦେଖନ୍ତୁ, ମୁଁ କ'ଣ ସବୁ ତିଆରି କରୁଛି ଜନ୍ମାଷ୍ଟମୀ ପାଇଁ। ପୂଜା ହେବ ମୋର ସବୁ, କ୍ରିଷ୍ଣା ପାଖରେ ରାତିରେ ପୂଜା ହେବ। ଏବେ ଆପଣମାନେ ଦେଖନ୍ତୁ ମୁଁ କ'ଣ ସବୁ ବନାଉଛି। ଆଜି ମୋର ଓଷାଟା, ସେଥିପାଇଁ ନୂଆ ଶାଢ଼ୀଟା ପିନ୍ଧିଛି। କେମିତି ହେଇଛି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ସବୁ କାମ ଏବେ ସାରିକି ଆସିଲି, ସନ୍ଧ୍ୟା ଯାଉଛି ଦେବି। ସନ୍ଧ୍ୟା ଦିଆ ସାରିଲା ପରେ ବର୍ତ୍ତମାନ ପୁଣି ପୂଜା ହେବ। ଆଜି ପାଇଁ ସବୁ ପୂଜା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ ବର୍ତ୍ତମାନ।
ଶରଣ ଚରଣ ବ୍ରହ୍ମାର ଦେଖିନ ବିକଳ, କରୁଣା କଲେ ଆଦିମୂଳ। ନିଦ୍ରାର ବଳେ ନରହରି ସ୍ୱପନେ କହିଲେ ମୁରାରୀ, ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ, କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ବଂଶ କୋପ ସଂହାରି ନିଜ ରୂପେ ନିଜ ପୁରେ ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନରହରି। ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ। ଏମନ୍ତେ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବେ ଦୋଷ କୃଷ୍ଣ ଚରିତ ସୁଧାରସ। କହି ବିପ୍ର ଜଗନ୍ନାଥ ହରିଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଦେବକୀ ବିବାହେ ନାମ ଦ୍ୱିତୀୟ। ଭଣି ଗ୍ରାମ ଗ୍ରାମରେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କେ କେତେ ଅନେକ ନାମ ତୋ ଜଗତେ। ପୂଜା କରିବେ ସର୍ବଜନ ରାଜା ପରଜା ତପସ୍ୱିନ। ସ୍ତୁତି ପଠନେ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାରମାନ। ଶୁଣ ବଚନ ଅତ୍ୟାଦି ମାତା ଫେଡ଼ ଦେବକୀ ଦୁରାବସ୍ଥା। ଦେବକୀ ଗର୍ଭ ତୁ।
ପୂଜା ସରିଲା।
ସାରିକି ମୁଁ ବର୍ତ୍ତମାନ କ୍ରିଷ୍ଣା ପାଖରେ ବସିଛି, କିଛି ଫଟୋ ଉଠାଉଛି। ଆଜି କ୍ରିଷ୍ଣାର ଯେହେତୁ ଜନ୍ମଦିନ, ଆଜି ଫଟୋ ନ ଉଠେଇଲେ କେମିତି ଭଲ ଲାଗିବନି ମୋତେ। ଆଜି କ୍ରିଷ୍ଣାର ବହୁତ ସାରା ଫଟୋ ଉଠେଇଛି ମୋ ସହିତ। କ୍ରିଷ୍ଣା ବର୍ତ୍ତମାନ ଝୁଲୁଛି। ଏବେ ମୋର ଜନ୍ମାଷ୍ଟମୀ ପୂଜା ରାତିରେ ସରିଗଲା। ଫାଇନାଲି ପୂଜା କମ୍ପ୍ଲିଟ୍। ପୁରା କ୍ରିଷ୍ଣାକୁ ସଜାସଜି କରିକି ପୂଜାପୂଜି ଆଜି ଦିନଟି ଯେମିତି ହେବା କଥା ସବୁକିଛି କରିଦେଲି। ଯାହା ଯେତିକି ପାରିଲି ମୁଁ ମୋ କ୍ରିଷ୍ଣା ପାଇଁ କରିପାରିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଚାଲୁ ଆମେ ଭୋଗ ପାଇବୁ, ତାପରେ ଖାଇକି ଶୋଇଯିବୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।